ଆମର ASB Odisha ଯେଉଁ ରାଜ୍ୟରେ ଗୋଟେ ସଂଗଠନ ତିଆରି ହେଇଛି, ଉଠା ଦୋକାନୀମାନଙ୍କ ପାଇଁ ଏ ସଂଗଠନ ତିଆରି ହେଇଛି। ଆମର ରାଜ୍ୟ ସାରା ପୁରୀ, କଟକ, ବରଗଡ଼, ସମ୍ବଲପୁର ଏବଂ ଭୁବନେଶ୍ୱର, ଅନ୍ୟାନ୍ୟ ଜାଗାରେ ବି ସଂଗଠନ କାର୍ଯ୍ୟ କରୁଛି। ସରକାର ଯେଉଁ 2014 ମସିହା ଆଇନକି କାର୍ଯ୍ୟକାରୀ କରୁନାହାନ୍ତି, ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀମାନଙ୍କୁ ଭାଙ୍ଗି ଦିଆଯାଉଛି, ଜବରଦସ୍ତ ଭାବରେ ସେମାନଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଉଛି ବା ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି। ସେଇ 2014 ମସିହା ଆଇନକି କାର୍ଯ୍ୟକାରୀ କରିବା ପାଇଁ ଆଜି ଆମର ଭୁବନେଶ୍ୱରରେ ଗୋଟେ କର୍ମଶାଳା ଆୟୋଜିତ ହେଇଛି ଏବଂ କଟକରୁ ଭୁବନେଶ୍ୱର ଏବଂ କଟକ ଏବଂ ପୁରୀରୁ ମଧ୍ୟ ଡକାଯାଇଛି ଆମର ସଂଗଠନ ଲୋକମାନଙ୍କୁ। ଯେହେତୁ ଆମର ASB ଏଟା କାର୍ଯ୍ୟ କରୁଛି, ଆମର ସମ୍ପାଦକ ମହେଶ୍ୱର ବଳ, ଯିଏକି ସାରା ଚଣ୍ଡିଖୋଲ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛନ୍ତି, ସେଇ 2014 ମସିହା ଆଇନକି କାର୍ଯ୍ୟ କରିବା ପାଇଁ ମ୍ୟୁନିସିପାଲିଟି ତଥା ଭୁବନେଶ୍ୱର ଅନ୍ୟାନ୍ୟ ଜାଗାରେ ଏଇ କର୍ମଶାଳାଟା ଆୟୋଜନ କରିଛନ୍ତି। ଆମେ ପ୍ରତି ଜୋନ୍ରୁ, ଆମର ଯେଉଁ 30ଟା ଜୋନ୍ ଅଛି, 30ଟା ଜୋନ୍ରୁ ପ୍ରତି ଜୋନ୍ରୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ଡାକିଛୁ। ଆଜ୍ଞା, ଆମେ ଚାହୁଁଛୁ ଯଦି ସରକାର ସବୁ ପ୍ରକାର ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା କରୁଛି, SHG group ମାନ ମହିଳାମାନଙ୍କୁ ଭେଣ୍ଡି ଜୋନ୍ ଦିଆଯାଉଛି, ତାହେଲେ ଇଏ ଯେଉଁ ଭେଣ୍ଡି ଜୋନ୍ ମାନେ ଦୋକାନ କରିଛନ୍ତି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସେମାନଙ୍କର ଦୋଷ କ'ଣ? ସେମାନଙ୍କୁ ଯେତେବେଳେ ବିତାଡ଼ିତ କରାଯାଉଛି ବା ସେମାନଙ୍କର ଦୋକାନ ଯେତେବେଳେ ଭାଙ୍ଗି ଦେଉଛନ୍ତି, ତାଙ୍କୁ ପୁନର୍ବାର କାହିଁକି ଥଇଥାନ କରାଯାଉନି? ସେଇ ବିଷୟରେ ଆମେ ଆଲୋଚନା କରି ତାର ଆଗାମୀ ଦିନରେ ବିହିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଡକାଯାଇଛି। ଆମର ପ୍ରକୃତ ଉଦ୍ଦେଶ୍ୟ ହେଲା ଉଠା ଦୋକାନୀ ଭୁବନେଶ୍ୱର ହେଉ, କଟକ ହେଉ, ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ତାଙ୍କୁ କିପରି ଭାବରେ ଥଇଥାନ କରି ଭେଣ୍ଡି ଜୋନ୍ ଯୋଗାଇ ଦେବା ପାଇଁ ଆମେ ସରକାର ତରଫରୁ ଯେ ଦରକାର ହେଲେ ରାଜରାସ୍ତା ଘେରାଉ କରିବୁ।